ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସ୍ୱାଗତ କରୁଛି ଦାଟ ଓଡ଼ିଶା ମେସ୍ର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଆମର ଯାତ୍ରା ଆରମ୍ଭ ହେଉଛି ଭୁବନେଶ୍ୱରରୁ। ପ୍ରାୟ 65 କିଲୋମିଟର ଦୂରରେ ପୁରୀ ଜିଲ୍ଲାରେ ଅବସ୍ଥିତ ପ୍ରସିଦ୍ଧ ଶିରୁଳି ମହାବୀରଙ୍କ ମନ୍ଦିର। ଭୁବନେଶ୍ୱରଠାରୁ ପ୍ରାୟ ଦେଢ଼ ଘଣ୍ଟାର ଦୂରତାରେ ଏହି ମନ୍ଦିରଟି ଅବସ୍ଥିତ ଅଛି ଏବଂ ରାସ୍ତାରେ ଆପଣ ସୁନ୍ଦର ପ୍ରକୃତିର ଶୋଭା ଓ ଗାଁର ଶାନ୍ତ ପରିବେଶକୁ ଅନୁଭବ କରିବେ। ଶିରୁଳି ଗ୍ରାମ ପହଞ୍ଚିଲେ ଦୂରରୁ ନଜର ପଡ଼ିବ ଆପଣଙ୍କୁ ମହାବୀର ମନ୍ଦିରର ଶିଖର। ଏଠାରେ ପ୍ରତିଦିନ ଅନେକ ଜାଗାରୁ ଭକ୍ତମାନେ ଆସି ଭିଡ଼ ଲଗାଇଥାନ୍ତି। ମୋର ଜ୍ଞାନ ଅନୁସାରେ ମୁଁ ଯେତିକି ଜାଣିଛି, ପୌରାଣିକ କଥା ଅନୁସାରେ ପୁରୀର ଜଗନ୍ନାଥଙ୍କୁ ସୁରକ୍ଷା କରିବା ଲାଗି ଭଗବାନ ହନୁମାନ ଏଠାରେ ପ୍ରତିଷ୍ଠା କରାଯାଇଛନ୍ତି। କୁହାଯାଏ ଯେ ଦେବତାମାନେ ଭୟଭୀତ ହୋଇଥିଲେ ରାବଣଙ୍କର ଦୃଷ୍ଟିଶକ୍ତି ପୁନର୍ପୃଥିବୀକୁ ବିପଦରେ ପକାଇପାରେ। ତେଣୁ ଶ୍ରୀରାମଚନ୍ଦ୍ରଙ୍କ ଆଜ୍ଞାରେ ମହାବୀରକୁ ଏହି ସ୍ଥାନରେ ବିରାଜିତ କରାଯାଇଥିଲା। ଭକ୍ତମାନେ ଆଜି ବି ବିଶ୍ୱାସ କରନ୍ତି କି ଶିରୁଳି ମହାବୀରଙ୍କର ଦୃଷ୍ଟି ସଦା ପୁରୀର ଜଗନ୍ନାଥ ମନ୍ଦିରକୁ ରକ୍ଷା କରିଥାଏ। କିଛି ଜାଗାରେ ପୌରାଣିକ ଅନୁସାରେ ଏହା ମଧ୍ୟ କୁହାଯାଇଛି କି ମହାବୀରଙ୍କର ଘୁଙ୍ଗୁଡ଼ି ପାଇଁ ଲକ୍ଷ୍ମୀଙ୍କର ନିଦ୍ରା ସଦାବେଳେ ଭଗ୍ନ ହେଉଥିଲା, ଯାହା ପାଇଁ ମହାବୀରକୁ ଜଗନ୍ନାଥ ଆଦେଶ ଦେଇଥିଲେ ଦେଢ଼ ପାଦ ଘୁଞ୍ଚିଯିବା ପାଇଁ ଏବଂ ସେଇଠି ମହାବୀର ଘୁଞ୍ଚି ଯାଇ ଶିରୁଳି ଗ୍ରାମରେ ଅବସ୍ଥିତ କରିଥିଲେ ଏବଂ ସେଠାରେ ଆଜି ମଧ୍ୟ ଶିରୁଳି ମହାବୀର ନାମରେ ପୂଜା ପାଉଛନ୍ତି। ଏବଂ ମନ୍ଦିରଠାରୁ 6 କିଲୋମିଟର ଦୂରରେ ଭଗବାନ ହନୁମାନଙ୍କର ଲାଞ୍ଜକୁ ପୂଜା କରାଯାଏ। ଆପଣଙ୍କ ପାଖରେ ଯଦି ସମୟ ଟିକେ ଅଧିକା ଥିବ, ତାହେଲେ ଆପଣ ଯାଇକି ଲାଞ୍ଜର ବି ଦର୍ଶନ କରିପାରିବେ। ମନ୍ଦିରଟି ସ୍ଥାପତ୍ୟ କଳା କଳିଙ୍ଗ ଶୈଳୀରେ ହୋଇଛି। ଉଚ୍ଚ ଶିଖର, ପଥରର ଖୋଦାଇ କାମ ଏବଂ ମହାବୀରଙ୍କ ବିରାଟ ପ୍ରତିମା ରହିଛି। ସବୁକିଛି ଦେଖିଲେ ମନେ ଭୟ ଭକ୍ତିର ସଞ୍ଚାର ହୋଇଥାଏ। ଏଠାରେ ମହାବୀରଙ୍କ ପ୍ରତିମା ଗଦା, ପର୍ବତ ଓ ଦୃଢ଼ ଦୃଷ୍ଟି ସହିତ ସୁରକ୍ଷାର ପ୍ରତୀକ ହୋଇଥାଏ। ପ୍ରତିଦିନ ସକାଳ ସନ୍ଧ୍ୟାରେ ଆରତୀ, ପୂଜା, ଭଜନ, କୀର୍ତ୍ତନ ଆଦି ହୋଇଥାଏ। ବିଶେଷ କରି ମଙ୍ଗଳବାର ଓ ଶନିବାର ଭକ୍ତଙ୍କର ଏଠାରେ ଭିଡ଼ ଅଧିକ ଥାଏ। ହନୁମାନ ଜୟନ୍ତୀ ସମୟରେ ଏଠାରେ ଆୟୋଜିତ ହୁଏ ଏକ ବିଶାଳ ମେଳା, ଯେଉଁଥିରେ ଲକ୍ଷାଧିକ ଭକ୍ତମାନେ ଆସିଥାନ୍ତି। ଶିରୁଳି ମହାବୀରଙ୍କର ମନ୍ଦିରରେ ପ୍ରବେଶ କଲେ ମନରେ ଶାନ୍ତି, ସୁରକ୍ଷା ଓ ଶକ୍ତିର ଭାବ ଅନୁଭବ ହୋଇଥାଏ। ଏଠାରେ ଆସି ଅନେକେ ନିଜ ଭୟ, ଅଶାନ୍ତି ଓ ସମସ୍ୟାକୁ ଛାଡ଼ି ନୂଆ ଆଶା ଓ ଆତ୍ମବିଶ୍ୱାସର ସହିତ ଫେରନ୍ତି। ମନ୍ଦିରରେ ଠାକୁରଙ୍କୁ ଚୂଡ଼ା ଘଷା ଦିଆଯାଇଥାଏ, ଯାହାକି ଆପଣ ବାହାରେ କହିପାରିବେ ଏବଂ ସେମାନେ ଆପଣଙ୍କୁ ବନେଇକି 10-15 ମିନିଟ୍ ଭିତରେ ଦେଇଦେବେ ଏବଂ ଆପଣ ତାପରେ ନେଇକି ପଣ୍ଡାଙ୍କୁ ଦେଲେ ସେମାନେ ଭିତରେ ପୂଜା କରିଦେଇଥାନ୍ତି। ଶିରୁଳି ମହାବୀରଙ୍କର ଯେମିତି କହିଲି ଅନେକ ପୌରାଣିକ କଥା ଅଛି। କେଉଁ କଥାଟି ସତ, କେଉଁ କଥାଟି ମିଛ ତ ଆମେ ଜାଣିନାହାନ୍ତି, କିନ୍ତୁ ଦୁଇଟା ଯାକକୁ ଆମେ ବିଶ୍ୱାସ କରିପାରିବା। ଯଦି ଆପଣଙ୍କୁ କେଉଁଟା ସତ୍ୟ ଜଣାଥାଏ, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ଆମର ଶିରୁଳି ମହାବୀରର ଯାତ୍ରା ଏଇଠି ସମାପ୍ତ ହେଉଛି। ଭୁବନେଶ୍ୱରରୁ କେବଳ ଏକ ଦିନରେ ଯାଇ ଆପଣ ଏହି ପବିତ୍ର ସ୍ଥାନକୁ ଦର୍ଶନ କରି ଆସିପାରିବେ। ଶ୍ରୀ ଶିରୁଳି ମହାବୀରଙ୍କୁ ପ୍ରଣାମ କରି ଆପଣମାନଙ୍କୁ ଜୀବନରେ ସୁରକ୍ଷା ଓ ଶକ୍ତିର ଆଶୀର୍ବାଦ ମିଳୁ।
ଆମେମାନେ କିଛି ଏହିପରି ଭାବରେ ଶ୍ରୀ ଶିରୁଳି ମହାବୀରକୁ ଦର୍ଶନ କରିଥିଲୁ ଏବଂ ସେଠାରୁ ଆମ ଯାତ୍ରା ସମାପ୍ତ କରିଥିଲୁ। ରାସ୍ତାରେ ଫେରିଲା ସମୟରେ ଆପଣଙ୍କ ପାଖରେ ଯଦି ସମୟ ଥାଏ, ତାହେଲେ ଆପଣ ଚାନ୍ଦୁଆ ଗ୍ରାମ ଏବଂ ପିପିଲି ଗ୍ରାମକୁ ଯାଇକି ବୁଲିପାରିବେ ଏବଂ ସେଠାକାର ଭଲ ଭଲ ସୁନ୍ଦର ହାତ ତିଆରି ଜିନିଷକୁ କିଣିପାରିବେ। ଆପଣ ଯଦି ଗ୍ରାମ ଭିତରକୁ ନ ଯିବାକୁ ଚାହୁଁଛନ୍ତି, ତେବେ ରାସ୍ତା କଡ଼ରେ ଥିବା ଚାରି ପାଞ୍ଚଟି ଦୋକାନ ମଧ୍ୟରୁ ବି ଏହିଭଳି ଭାବରେ ସୁନ୍ଦର ଘର ସଜା ପାଇଁ ଚାନ୍ଦୁଆ କିଣିପାରିବେ। ଆମ ଓଡ଼ିଶାର ଗୌରବ ଏବଂ ହାତରେ କାରୁକାର୍ଯ୍ୟ ଥିବା ଏହି ଚାନ୍ଦୁଆ ବିଦେଶରେ ମଧ୍ୟ ବହୁତ ଜାଗାରେ ପ୍ରସିଦ୍ଧ ଅଛି ଏବଂ ଆପଣ ଆପଣଙ୍କ ଘର ପାଇଁ ବା ଠାକୁରଙ୍କ ପାଇଁ ଯଦି ଆଣିବାକୁ ଚାହୁଁଥାନ୍ତି, ତାହେଲେ ଏଠାରୁ ବହୁତ ଅଳ୍ପ ଦାମରେ ଆପଣ ଏଠୁ କିଣିକି ଆଣିପାରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଭେଟ ହେବ ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ଜାଗାରେ। ରହିଲି, ନମସ୍କାର, ଧନ୍ୟବାଦ।